ଖୋର୍ଦ୍ଧା ହାବେଳି ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ସମେତ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା।
ଇଏ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆମ ଗୁରୁ, ଆମ ରାଜା। ଆଜିକା ଡେଟ୍ରେ ଯଦି ଆମ ଅଞ୍ଚଳର ରାଜା ଯଦି କିଏ, ତ ଆମ ଶ୍ରୀ ନବୀନ ପଟ୍ଟନାୟକ। ଆଉ ଆମେ ସବୁ ପାଇକ ମାଟିର ପୁଅ ଏଠି ସମସ୍ତେ। ପାଇକଙ୍କର କର୍ତ୍ତବ୍ୟ କ'ଣ? ତାଙ୍କ ରାଜାଙ୍କ ସ୍ୱାଭିମାନ, ସମ୍ମାନ ଆଉ ତାଙ୍କୁ ସୁରକ୍ଷା କରିବା କାମ ହେଉଛି ଆମର। ତ ସିଏ ଗୋଟେ ଦାୟିତ୍ୱ ଦେଇଛନ୍ତି ଖୋର୍ଦ୍ଧା ମାଟିକୁ। ଖୋର୍ଦ୍ଧା ମାଟିର ଗୋଟେ ପାଇକ ପୁଅକୁ ଦାୟିତ୍ୱ ଦିଆହେଇଛି ଯେ ଯେଉଁ ସମ୍ମାନ ଆମେ ହରେଇଥିଲେ, ଯେଉଁ ଅସ୍ମିତା ବିଷୟରେ ତାଙ୍କ ଉପରେ ଟିପ୍ପଣୀ କରାହେଉଛି, ସେ ତାର ବି ପ୍ରତିଶୋଧ ନେବା ପାଇଁକି, ତ ଓଡ଼ିଶାବାସୀଙ୍କର କେମିତି ଆଗକୁ ଉନ୍ନତି ହେଉ, ସେଇଭଳି ବ୍ୟକ୍ତିଙ୍କୁ ମାନେ ସିଏ ଚୟନ କରିଛନ୍ତି। ତ ଏବାଜି ସେଭଳିଆ ଭୁଲ ହେବ ନାହିଁ। ସେ ନିଜେ ଅନୁରୋଧ କରିସାରିଛନ୍ତି। MP, MLA ସବୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ସେବା କରିବାର ଯେଉଁ ମନୋବୃତ୍ତି ଅଛି, ସେଇଥିରେ ଯୋଗ ଦେଲା ଭଳିଆ MLA ଓ ଏମ୍ପି କ୍ୟାଣ୍ଡିଡେଟ୍ସକୁ ସେ ଚୟନ କରିଛନ୍ତି। ତ ସେ ଚାହୁଁଛନ୍ତି ସମସ୍ତେ ଏକ ଗୋଟିଏ ସୁରରେ ତାଙ୍କ ସାଥିରେ ମିଳିମିଶେଇକି ସେ ଯେଉଁ ବିକଶିତ ରାଜ୍ୟ, ବିକଶିତ ଓଡ଼ିଶା ଆଉ ଖୋର୍ଦ୍ଧା ମାଟିର ବିକଶିତ ହେଉ, ତା ଉପରେ କାମ କଲା ଭଳିଆ ବ୍ୟକ୍ତିଙ୍କୁ ଆଣିଛନ୍ତି। ତ ଏବାଜି ବହୁତ ବଢ଼ିଆ, ବହୁତ ସୁନ୍ଦର ରେଜଲ୍ଟ ହେବ। ଆଉ ମୁଁ ଜାଣିଛି ଖୋର୍ଦ୍ଧା ମାଟି ତାଙ୍କରି ପୁଅକୁ ହିଁ ଏବାଜି ଚୟନ କରିବ, ଏଥିରେ ଦୁଇ ମତ ନାହିଁ।
ଆପଣ ଯେଉଁ ଜନସେବା କରିବା ପାଇଁ ଆଜି ଆଗେଇ ଆସିଛନ୍ତି, ଆପଣ ବିପୁଳ ମାତ୍ରାରେ ଯଦି ବିଜୟ ଲାଭ କରିବେ, ଏ ଜନସାଧାରଣମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବା, କ'ଣ?
ଶୁଣନ୍ତୁ, ପ୍ରଥମ ତ ଆମେ ଯେଉଁ ଠାକୁରଙ୍କ ଉପରେ ବିରୋଧ ହେଇଛି, ତା ଉପରେ କିଛି କରିବାକୁ ପଡ଼ିବ। ମୋର ଭାରି ଇଚ୍ଛା ଯେ ପ୍ରଥମ କାମ ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ ବିରୋଧରେ ଯେଉଁ କାମ ହେଇଛି, ମହାଦେବଙ୍କ ବିରୁଦ୍ଧରେ ଯେଉଁ ସେ ବାରମ୍ବାର କେସ୍ କରିକି ଅଟକେଇଛନ୍ତି, ତା ଉପରେ କାମ ହେବ, କ୍ୱେଶ୍ଚିନ୍ସ ପଚରାଯିବ। ସେକେଣ୍ଡ କାମ, ଯେଉଁ ଆବାସ ଯୋଜନା 7 ଲକ୍ଷ କାଟିଛନ୍ତି, ଏଇଟା ଅଧିକାର ଆମର, ଆପଣଙ୍କୁ କିଛି ଭିକରେ ଦେଉନଥିଲେ, ଏଇଟା ପ୍ରାପ୍ୟ, ଡିଜର୍ଭିଂ ୟୁନିଟ୍ ଗୁଡ଼ାକୁ ଆପଣ କାଟିଲେ କେମିତି, କ'ଣ ପାଇଁ କାଟିଲେ, କାହିଁ, କ'ଣ କହିକି କାଟିଲେ, କ'ଣ ତାର ଉତ୍ତର କ'ଣ? ଆଜି ପର୍ଯ୍ୟନ୍ତ ଯେଉଁ କେଉଁ ବି ସାଂସଦ ଏ କ୍ୱେଶ୍ଚିନ୍ ଉଠେଇ ନାହାନ୍ତି, ତାର ଉତ୍ତର ପଚାରିବାର ଅଛି। ସେକେଣ୍ଡ ହେଉଛି, ଆପଣ କୋଭିଡ଼ ବେଳେ ଚାଉଳ କାହିଁ କାଟିଥିଲେ, କ'ଣ ଦେଖିବାକୁ ଚାହୁଁଥିଲେ? ଫୋର୍ଥ ହେଉଛି, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ କାହିଁ ବିରୋଧ ଆପଣଙ୍କର ଏତେ ଅଧିକା? ଫିଫ୍ଥ ହେଉଛି, ଆପଣ ଯେଉଁ ପାଇକ ବିଦ୍ରୋହ 1817ର ଯେଉଁ ରେକର୍ଡ଼େଡ଼ ଅଛି, ହିଷ୍ଟୋରିକାଲି ରେକର୍ଡ଼େଡ଼ ଅଛି, ଇତିହାସରେ ଲେଖା ହେଇଛି, ବାରମ୍ବାର କୁହାଯାଇଛି, ସେଇଟାକୁ ପ୍ରଥମ ବିଦ୍ରୋହ କାହିଁକି କୁହାଯାଏନି? ଯେତେବେଳେ ଅର୍ଡ଼ିନାନ୍ସ ପାସ୍ ହେଇକି ଯାଇଛି, ଏଠୁ ସ୍ପେଶାଲ ରିକ୍ୱେଷ୍ଟ ଯାଉଛି, ବାରମ୍ବାର 4 ବର୍ଷ ହେଲାଣି ସେ କହି ଆସୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଆପଣ ଅସ୍ମିତା କଥା କହୁଛନ୍ତି, ଖୋର୍ଦ୍ଧା ମାଟି କଥା କହୁଛନ୍ତି, ପାଇକ ବିଦ୍ରୋହକୁ ମାନ୍ୟତା ଦେଇପାରୁନାହାନ୍ତି। ତ ଆପଣ କେଉଁଠାର କ'ଣ, ଆପଣ କ'ଣ ଭାବିଛନ୍ତି? ଆପଣ ବାହାର ଅଞ୍ଚଳରୁ ହେଇକି ଆସିକି ଆପଣ କିଛି ବି କହିଦେବେ, ଯେମିତି ଆମ ଶ୍ରୀ ନବୀନ ପଟ୍ଟନାୟକ କହିଲେ, କ'ଣ କହିଲେ? ମିଛ କଥା କହୁଛନ୍ତି ଆଉ କୁମ୍ଭୀର କାନ୍ଦଣା ହେଉଛି। ତ ଇଏ ମାନେ ସେଇଆ, ଯିଏ ଖୋର୍ଦ୍ଧା ମାଟିରୁ ଭୋଟ ପାଇଛନ୍ତି, ପାଇକ ବିଦ୍ରୋହକୁ ଆପଣ ମାନ୍ୟତା ଦେବାକୁ ଚେଷ୍ଟା କଲେନି, ହେଇନଥାନ୍ତା ଅଲଗା କଥା। ଫାଇଲ୍ ଗଲା ଏଠୁ, କ୍ୟାବିନେଟ୍ ପାସ୍ କଲା, ଅର୍ଡ଼ିନାନ୍ସ ହେଲା, ସବୁ ହେଲା, ତାପରେ ଆପଣ ତାପରେ କାମ କରିବାକୁ ତ ଚେଷ୍ଟା କରିଥାନ୍ତେ, ଦେଇନଥାନ୍ତେ ଅଲଗା କଥା। କିନ୍ତୁ ଆପଣଙ୍କର ଯୋଗଦାନ କ'ଣ ଥିଲା? ଆପଣ ତ ଟୋଟାଲି ତାକୁ ଆଭଏଡ଼ କରିଦେଲେ। ଆପଣ ଓଲଟା ମୁଁ ଏତିକି ମାନେ ମୁଁ ଜାଣିଛି ଯେ ଆମର ଏଠାର ଓଡ଼ିଶାର ଯେତେକ MP ତା ବିଷୟରେ ଥରେ ବି ଟିପ୍ପଣୀ ଦେଇନାହାନ୍ତି, ତା ବିଷୟରେ ଚେଷ୍ଟା ବି କରିନାହାନ୍ତି। ସେଇଟା ହେଉଛି ଦୁଃଖର କଥା। ଏ ମାଟିକୁ ତାର ପ୍ରତିଶୋଧ ନେବାକୁ ପଡ଼ିବ, ଯିଏ ଅପମାନ କରିଛନ୍ତି ଆଉ ଆମ ସ୍ୱାଭିମାନ ଆଉ ସମ୍ମାନ ପାଇଁକି ଚେଷ୍ଟା ବି କରିନାହାନ୍ତି। ତ ତାକୁ ଠିକ୍ କରିବ କିଏ? ପାଇକ ପୁଅ କରିବ, କରିକି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।